କ'ଣ ରେ, ଟେନସନରେ ବସୁଛୁ ପୁରା? ହଁ, କ'ଣ ହେଇଛି?
ସତରେ କ'ଣ ଗୋଟେ ମା ତା ନିଜ ପିଲାକୁ ହତ୍ୟା କରିପାରେ?
ହଁ, ତୁ ବି ଯୋଉ କଥା ଭାବୁଛୁ, ମୁଁ ବି ଠିକ୍ ସେଇ କଥା ଭାବୁଛି। ସତରେ କ'ଣ ନିଜ ସ୍ୱାମୀ ତା ନିଜ ସ୍ତ୍ରୀକୁ ଅପରାଧୀନ ସଜା ଦେଇପାରେ?
ନିଜ ପିଲାକୁ ହତ୍ୟା କରିବା ଅପରାଧରେ ଦୁର୍ଗାଶ୍ରୀକୁ ଜେଲ ଦଣ୍ଡ ମିଳିଛି। ହେଲେ କାହିଁକି?
କ'ଣ ହେଲାଣି ଏ ସମାଜରେ? ହଁ, ନାରୀ ଆଉ ନାରୀ ଅବସ୍ଥାରେ ନାହିଁ କି ନାରୀକୁ ଉପଯୁକ୍ତ ସମ୍ମାନ ବି ମିଳୁନି।
ସତରେ ମୁଣ୍ଡରେ କିଛି ପଶୁନି।
ଆପଣମାନଙ୍କ ମୁଣ୍ଡରେ କିଛି ପଶିଲା?
କିଛି ବୁଝିପାରୁଛନ୍ତି ଆପଣମାନେ?
ଯଦି ବୁଝିପାରୁନାହାନ୍ତି, ବୁଝିବା ପାଇଁ ଏଇ 26 ତାରିଖ, ମାନେ ଅକ୍ଟୋବର 26 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲକୁ ଚାଲନ୍ତୁ ଆଉ ସେଠି ଦେଖିବା ଓଡ଼ିଆ ସିନେମା ଦୁର୍ଗା,
ଯେଉଁଟାକି ଏମିତି ଗୋଟେ ସତ ଘଟଣା ଉପରେ ଆଧାରିତ।
ପରିବାର ସହିତ ଯିବେ, ପରିବାରର ସ୍ତ୍ରୀମାନଙ୍କୁ ନେଇକି ଯିବେ, ମାନେ ସ୍ତ୍ରୀ ଆଉ ପରିବାର ବସିଲେ ସେ ସିନେମାଟାକୁ ଉପଭୋଗ କରିବେ, କେମିତି ଲାଗୁଛି କହିବେ। ମୌଳିକ କାହାଣୀ, ନିଚ୍ଛକ ଓଡ଼ିଆ ଘରର କାହାଣୀ, ସତ୍ୟ ଘଟଣା, କୌଣସି କପି ସିନେମା ନୁହଁ। ସିନେମାଟି ଭଲ ହେଇଛି ବୋଲି ଆମେ ଦୁଇ ଜଣ ଦୁଇ ଭାଇ ଆସିଲୁ ଆମେ ଏଠି କହିବା ପାଇଁ।
ଯେଉଁ ଟିକେଟ୍ ଗୋଟେ ଆପଣ କାଟିକି ଯିବେ, ତା ରେଟ୍ ଯେତିକି, ସେ କାହାଣୀ ଦେଖିଲା ପରେ ଆପଣଙ୍କୁ ଅନୁଭବ ହେବ ଯେ ସେ କାହାଣୀ ଅନୁସାରେ ଟିକେଟ୍ର ପ୍ରାଇସ୍ ବହୁତ କମ୍।
ବହୁତ କମ୍, ସତ କଥା। କାହିଁକି ଆପଣମାନେ ହଲ୍ରୁ ବାହାରି ସାରିଲା ପରେ ହିଁ ତାର ମୂଲ୍ୟାଙ୍କନ କରିବେ ଯେ ନାଇଁ, ସତରେ ଆମେ ଗୋଟେ ଓଡ଼ିଆ ସିନେମାଟେ ଦେଖିବାକୁ ଆସିଛୁ। ଆମେ ଦୁଇ ଭାଇ ସେ ସିନେମାଟିକୁ ଦେଖି ସାରିଛୁ, ଅତି ସୁନ୍ଦର ହେଇଛି। ସେଥିପାଇଁ ଆମେ ଦୁଇ ଭାଇ ଯେ ଆପଣମାନଙ୍କୁ କହିବାକୁ ଆସିଲୁ, ଯାଆନ୍ତୁ ଏଇ 26 ତାରିଖ।
ନାରୀ ଅବଳା କି ଦୁର୍ବଳା ନୁହଁ, ପ୍ରକୃତରେ ନାରୀ କ'ଣ ଆପଣ ଏ ସିନେମା ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।